ଆଗରୁ ଆଦିବାସୀ ଡେ, ଟ୍ରାଇବାଲ ଡେ ପାଳନ ହେଉଥିଲା, କିନ୍ତୁ ଆଦିବାସୀ ସମାଜର ଯେ ଏକ ଗୌରବ ଇତିହାସ ଅଛି, ଯେଉଁଟାକି ଭୁଲି ଯାଉଥିଲେ ସମସ୍ତେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନଭେମ୍ବର 15କୁ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ କଲେ ଏବଂ ଆଦିବାସୀ ଗୌରବ ଦିବସକୁ ପାଳନ କରିବା ଦ୍ୱାରା ଭାରତର ହିଷ୍ଟ୍ରିରେ ବ୍ରିଟିଶକୁ ବିରୋଧ କରିବାରେ, ଦେଶ ସ୍ୱତନ୍ତ୍ରତା କରିବାରେ ଜନଜାତି ସମାଜର ଯୋଗଦାନ, ଯେଉଁଟାକି କୌଣସି ବହିରେ ଯେଉଁ ଲିଖିତ ଭାବରେ କିଛି ଲିମିଟେଡ଼ ଥିଲା, ତାକୁ ବିସ୍ତୃତ ଭାବରେ ଆଜି ସାରା ଭାରତ ଜାଣିଲା, ଯାହାଦ୍ୱାରା ଆଦିବାସୀ ସମାଜର ସ୍ୱାଭିମାନ ବଢ଼ିଲା। ଆଦିବାସୀ ସମାଜ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆଜି ଆଶା ବାନ୍ଧିଛି ଏବଂ ଅସ୍ମିତାକୁ ଆଗକୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ପରମ୍ପରା ଆଧାରରେ ଜନଜାତି ସମାଜର ଡେଭଲପମେଣ୍ଟ ହେଇପାରିବ, ଆଉ ଜନଜାତି ସମାଜର ଡେଭଲପମେଣ୍ଟ ହେଲେ ହିଁ ଭାରତର ଡେଭଲପମେଣ୍ଟ ହେଇପାରିବ। ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଘୋଷଣା, ସେଇ ଆଧାରରେ ପରବର୍ତ୍ତୀ କ୍ଷେତ୍ରରେ ଆମର ଓଡ଼ିଶାର ଭଉଣୀ, ମୟୂରଭଞ୍ଜର ଆଦିବାସୀ ମହିଳା ଏବଂ ଓଡ଼ିଶାର ଗୌରବ ମାନନୀୟ ଦ୍ରୌପଦୀ ମୁର୍ମୁକୁ ଭାରତର ରାଷ୍ଟ୍ରପତି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମୟରେ ହେଇପାରିଲା, ଯାହାଦ୍ୱାରା 11 କୋଟି ଆଦିବାସୀ ଭାରତର ଯେଉଁମାନଙ୍କ ମନରେ ଆଶାର ଆକାଂକ୍ଷା, ଆଶାର କିରଣ ଜାଗ୍ରତ ହେଲା ଯେ ଆମେ ମଧ୍ୟ ଦେଶର ବିକାଶରେ ଉଚ୍ଚ ସ୍ଥାନରେ ବସିପାରିବୁ, ସ୍ୱାଭିମାନର ସହିତ ଆଗକୁ ଯାଇପାରିବୁ। ଇଏ ଆଜି ଦେଶରେ ଜାଗରଣ ତିଆରି ହେଇଛି ଏବଂ ଜନଜାତି ଗୌରବକୁ ଆଧାର କରିକି ହାରାହାରି 300ରୁ ଅଧିକ ୟୁନିଭର୍ସିଟିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବା କାରଣରୁ ଆଜି ଜନଜାତି ସମାଜର ରିସର୍ଚ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯାହାକୁ ବ୍ରିଟିଶ ଯେଉଁ ରିସର୍ଚ୍ଚ ନାଁରେ ଭାରତୀୟ ସଭ୍ୟତାକୁ ନଷ୍ଟ କରିବା କରୁଥିଲା ଆଉ କରିଛି ମଧ୍ୟ, ଦେଶ ସ୍ୱାଧୀନ ହେଲା ପରେ ସେଟା କରିବା କଥା, କିନ୍ତୁ ଦୀର୍ଘ 75 ବର୍ଷ ପରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଅତୀତରେ ବ୍ରିଟିଶ ଯେଉଁ ଭୁଲ କରିଛି ତାକୁ ସୁଧାରିବା ପାଇଁ ଆଜି ରିସର୍ଚ୍ଚ ଆରମ୍ଭ ହେଇଛି। ରିଅଲ ହିଷ୍ଟ୍ରି ଅଫ୍ ଟ୍ରାଇବାଲ୍ସ, ଯେଉଁ ପ୍ରକୃତ ହିଷ୍ଟ୍ରି ଯେଉଁ ଆଜି ନାହିଁ, ତାର ରିଅଲ ହିଷ୍ଟ୍ରି ଆଜି ଲେଖା ଆରମ୍ଭ ହେଇଛି। ଏବଂ ତା ସହିତ ଆଦିବାସୀ ସମାଜର ଡେଭଲପମେଣ୍ଟ ନାଁରେ ଅନେକ ସ୍କିମ୍ ହେଇଛି, ସରକାର ଅନ୍ୟ ଅନ୍ୟ ସରକାରମାନେ ବି କରିଛନ୍ତି, କିନ୍ତୁ ମନିଟରିଂ ସିଷ୍ଟମକୁ କେହି ଧ୍ୟାନ ଦେଉନଥିଲେ। ଖାଲି ଘୋଷଣାରେ ମାତ୍ର ରହିଯାଉଥିଲା ଯେ ଆମେ ଆଦିବାସୀ ସମାଜକୁ ଏତେ ଟଙ୍କା ଦେଇଛୁ, ଏ ଯୋଜନା କରିଛୁ, ସେ ଯୋଜନା କରିଛୁ, କିନ୍ତୁ ମନିଟରିଂ ସିଷ୍ଟମର ଅଭାବରୁ ଆଜି ପର୍ଯ୍ୟନ୍ତ ଆଦିବାସୀ ସମାଜ ଡେଭଲପମେଣ୍ଟ ହେଇପାରିନାହିଁ ଇକୋନୋମିକାଲି। ମାନନୀୟ ପ୍ରଧାନମନ୍ତ୍ରୀ ଅଧିକ ପରିମାଣରେ ତାଙ୍କର ଶାସନ କାଳ, 10 ବର୍ଷ ଶାସନ କାଳ ଭିତରେ 4 ଗୁଣ, 10 ଗୁଣ, 8 ଗୁଣ ଏଇଭଳିଆ ଅନେକ ସ୍କିମ୍ରେ ଅଲଗା ଅଲଗା ବହୁ ପରିମାଣରେ ପଇସା ଦେଇକି ତାର ମନିଟରିଂ ସିଷ୍ଟମକୁ ଡେଭଲପମେଣ୍ଟ କରିଛନ୍ତି। ଆଜି ବନ୍ଧନ କେନ୍ଦ୍ର ଯେଉଁ ଆଦିବାସୀ ସମାଜକୁ ଜଙ୍ଗଲ ସହିତ ଯୋଡ଼ିବା ପାରମ୍ପରିକ ଆଧାରରେ ଏବଂ ଜଙ୍ଗଲର ସାମୂହିକ ଆଦିବାସୀ ଯେଉଁ କ୍ୟାରେକ୍ଟର, ସାମୂହିକ ଡେଭଲପମେଣ୍ଟ, ଯେଉଁ ଜଙ୍ଗଲ ବେସ୍ କରିକି ସମ୍ପୂର୍ଣ୍ଣ ଆଦିବାସୀ ଗାଁଟାର ଡେଭଲପମେଣ୍ଟ, ଯେଉଁ ବନ୍ଧନ କେନ୍ଦ୍ର ମାନନୀୟ ପ୍ରଧାନମନ୍ତ୍ରୀ ଲାଗୁ କରାଇଛନ୍ତି। ଆଜି ଓଡ଼ିଶାରେ 170ଟି ବନ୍ଧନ କେନ୍ଦ୍ର ସ୍ଥାପନା ହେଇଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତନ, ସେଇ ଆଧାରରେ ଓଡ଼ିଶାରେ ବନ୍ଧନ କେନ୍ଦ୍ରର କାର୍ଯ୍ୟ ସେଇଭଳିଆ ହେଉନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ଶିକ୍ଷାର ଡେଭଲପମେଣ୍ଟ ପାଇଁ ଏବଂ ଆଦିବାସୀ ଷ୍ଟୁଡେଣ୍ଟମାନେ ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରିକି ସେଣ୍ଟ୍ରାଲ ଯେଉଁ ଯେତେ ଏକ୍ଜାମ୍ ଅଛି, ସେ ଏକ୍ଜାମରେ କମ୍ପିଟେଟିଭ୍ କରିକି ପାସ୍ ହୁଅନ୍ତୁ, ସେଇଥିପାଇଁ ଏକଲବ୍ୟ ମଡେଲ ସ୍କୁଲ ମଧ୍ୟ ସ୍ଥାପନା କରିଛନ୍ତି। ଯେଉଁ ମଡେଲ ସ୍କୁଲ ନବୋଦୟ ସ୍କୁଲ ପାଟର୍ନରେ ତାର ଏଜୁକେସନ୍ ସିଷ୍ଟମରେ ଜନଜାତି ସମାଜକୁ ପଢ଼ାହବ ଆଉ ସେମାନେ ସରକାରଙ୍କର ଉଚ୍ଚସ୍ତରରେ ଚାକିରି ପାଇପାରିବେ ଆଉ ଟ୍ରାଇବାଲଙ୍କର ଡେଭଲପମେଣ୍ଟ କରିପାରିବେ। ଜନଜାତି ସମାଜର ଏକକାଳୀନ କେବଳ ନିର୍ଦ୍ଦିଷ୍ଟ ଗୋଟେ ସେକ୍ଟର ଡେଭଲପମେଣ୍ଟ ନ ହୋଇକରି ମଲ୍ଟି ସେକ୍ଟରାଲ ଡେଭଲପମେଣ୍ଟ କରିବାର ପ୍ରକ୍ରିୟା ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ମୋଦିଙ୍କ ଯୋଜନାରେ ଆରମ୍ଭ ହୋଇଛି। ଏବଂ ତା ସହିତ ଜନଜାତି ସମାଜର ଜନମନ ଯୋଜନା, ଯେଉଁ ଆଦିବାସୀ ସମାଜରେ ସବୁଠୁ ପ୍ରିମିଟିଭ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଧ୍ୟାନ ଦିଆଯାଉନାହିଁ, ତାଙ୍କ ପାଇଁ ସେପାରେଟ ବଜେଟ୍ ଆଲୋକେସନ୍ କରିବା ଏବଂ ଗ୍ରାଉଣ୍ଡ ସ୍ତର ପର୍ଯ୍ୟନ୍ତ ତାଙ୍କର କାମ କରାଇବା। ଏସବୁ ଯୋଜନାରେ ଯେଉଁଠି ପଇସା ଅଟକି ଯାଇଛି, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ, ଆଦି ଆଦର୍ଶ ଗ୍ରାମ ଯୋଜନାରେ ସେ ଗାଁର ଓଭରଅଲ୍ ଡେଭଲପମେଣ୍ଟ କରିବା, ଓଭରଅଲ୍ ଡେଭଲପମେଣ୍ଟ ସେ ଗାଁରେ ମାଷ୍ଟର ପ୍ଲାନ୍ ଗାଁ ଲୋକଙ୍କ ଦ୍ୱାରା ହେଇକି ସେ ପଇସା ଯେତିକି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ ତାକୁ ଖର୍ଚ୍ଚ କରାଇବା। ଆଉ ସବୁଠୁ ବଡ଼ କଥା, ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜଙ୍ଗଲ ଆଦିବାସୀମାନଙ୍କୁ ଜଙ୍ଗଲର ପଟ୍ଟା ଦେଇକି ବନ୍ଧନ କେନ୍ଦ୍ର ସହିତ ତାକୁ ଯୋଡ଼ିକିରି ଜଙ୍ଗଲର ଡେଭଲପମେଣ୍ଟ କରିବା ସହିତ ଜଙ୍ଗଲରୁ ଇକୋନୋମିକାଲି ଡେଭଲପମେଣ୍ଟ, ଯେଉଁଟା ଅତୀତରେ ବି ଭାରତରେ 1700 1800 ଖ୍ରୀଷ୍ଟାବ୍ଦରେ ଆମେ ବିଶ୍ୱର ଯେଉଁ 27% କେବଳ ଭାରତର ଅର୍ଥନୀତି ଥିଲା, ବିଶ୍ୱ ଅର୍ଥନୀତିର 27% କେବଳ ଭାରତର ଥିଲା, ସେଇ ପ୍ରକ୍ରିୟାକୁ ପୁଣି ଜାଗ୍ରତ କରିବା ପାଇଁ ଏ ଯୋଜନା ଆଧାରରେ ଦୁଇଟାକୁ ଟାଇ ଅପ୍ କରାଇଛନ୍ତି। ପେସା ଆକ୍ଟ ମାଧ୍ୟମରେ ଗ୍ରାମୀଣ ଅତୀତର ଯେଉଁ ପରମ୍ପରା ଥିଲା, ଯେଉଁ ଆଧାରରେ ସମ୍ପୂର୍ଣ୍ଣ ସମାଜ ଡେଭଲପମେଣ୍ଟ ହେଉ, ଭାରତ ସ୍ୱାଧୀନ ହେବା ପରେ ଜନଜାତି ସମାଜ ଅଶିକ୍ଷିତ ଥିବା କାରଣରୁ ଡେଭଲପମେଣ୍ଟରେ ଭାଗିଦାରୀ ହେଇପାରୁନାହାନ୍ତି। ତେଣୁ ଗ୍ରାମ ପେସା ଆକ୍ଟ ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ଗାଁରେ ହିଁ ସେମାନେ ଗାଁର ଡେଭଲପମେଣ୍ଟ ପାଇଁ ଡିସିସନ୍ ନିଅନ୍ତୁ ଆଉ ସେଇ ଆଧାରରେ ଯେଉଁ ଡେଭଲପମେଣ୍ଟ ହେଉ, ସାରା ଭାରତରେ ଦ୍ରୁତ ଗତିରେ ତାର କାମ ଚାଲିଛି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପେସା ଆକ୍ଟ ଲାଗୁ ହେଇପାରି ନାହିଁ। ପେସା ଆକ୍ଟ ନାଁରେ କେନ୍ଦ୍ରର ପଇସା ଆସିଛି, ପେସା କୋଅର୍ଡିନେଟର ନାମରେ ସିଡ୍ୟୁଲ ଡିଷ୍ଟ୍ରିକ୍ଟରେ ପ୍ରତି ବ୍ଲକରେ ପେସା କୋଅର୍ଡିନେଟର ମାନେ ନିଯୁକ୍ତି ବି ହେଇଛନ୍ତି, କିନ୍ତୁ ସମ୍ବିଧାନ ଆଧାରରେ ପେସା ଆକ୍ଟ ଯେଉଁ ଲାଗୁ ହେଇଛି ସମ୍ବିଧାନରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇପାରି ନାହିଁ। ବନ୍ଧୁଗଣ, ଏହା ସହିତ ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ଆହୁରି ମଧ୍ୟ ଯୋଜନା କରିଛନ୍ତି। ମାନ୍ୟ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି ସେ ପ୍ରେସ୍।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୋ ପୂର୍ବରୁ ପୂର୍ବତନ ସାଂସଦ ତଥା ST commissioner member ଅନନ୍ତ ଭାଇ, ଅନନ୍ତ ନାୟକ ଆପଣମାନଙ୍କୁ ବିସ୍ତୃତ ଭାବରେ କହିସାରିଛନ୍ତି। ତାପରେ ବି ମୁଁ ଆଉ କିଛି ଜିନିଷ ଯୋଡ଼ିବା ପାଇଁ ଚାହୁଁଛି। ସ୍ୱାଧୀନତାର 75 ବର୍ଷ ଭିତରେ ଆମେ କହିପାରିବା, ଭାରତବର୍ଷରେ ଯଦି ଆଦିବାସୀମାନଙ୍କର କଥାକୁ କେହି ବୁଝିପାରିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ତାର ପ୍ରମାଣ ସ୍ୱରୂପ ଯେଉଁ କଥା ଅନନ୍ତ ଭାଇ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ମିନିଷ୍ଟ୍ରି କରାଯାଇକରି ସେଇ ଦିନଠାରୁ ଆଦିବାସୀମାନଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେଇପାରିବ କାମ ଆରମ୍ଭ କରିଥିଲେ। ଖାଲି କାମ ନୁହେଁ, ପ୍ରଥମ କରି ସେହି ବିଭାଗର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କୁ କରାଯାଇଥିଲା। ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଏବଂ ସାରା ଦେଶରେ ବିଭିନ୍ନ ପ୍ରଦେଶରେ ଶାସନ କରୁଥିବା କାରଣରୁ ପ୍ରଥମ କରି ଆଦିବାସୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ଗୋଟେ ଝାଡ଼ଖଣ୍ଡ ଷ୍ଟେଟ୍, ସେଇଟା ମଧ୍ୟ ତାଙ୍କ ସମୟରେ ଅର୍ଥାତ୍ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ ହେଇଥିଲା। ଯଦି ଆମେ କହିବା ସାନ୍ତାଳୀ ମାନଙ୍କର ଯେଉଁ ଭାଷା ଏବଂ ତାଙ୍କର ଯେଉଁ ଲିପି ସାନ୍ତାଳୀ ଅଲଚିକି ମାନ୍ୟତା ମଧ୍ୟ ସେହି ସମୟରେ ଦିଆଯାଇଥିଲା, ଯାହାକୁ କି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇଥିଲା। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡ ଷ୍ଟେଟ୍ର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ସମୁଦାୟର ଯିଏକି ବାବୁଲାଲ ମାରାଣ୍ଡି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କେବଳ ସେତିକି ନୁହେଁ, ପ୍ରଥମ ରାଜ୍ୟପାଳ ଜଣେ ଆଦିବାସୀ ମହିଳା ଯିଏକି ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେତେବେଳେ ରାଜ୍ୟପାଳ କରାଯାଇଥିଲା। ଯେଉଁ କଥା ମୁଁ ପୁଣି ଆଉ ଥରେ କହିଦେବାକୁ ଚାହେଁ, କେବଳ ଭାରତୀୟ ଜନତା ପାର୍ଟି ଡେଭଲପମେଣ୍ଟ ନୁହେଁ, ସମ୍ମାନ ମଧ୍ୟ ଦେଇ ଜାଣିଛି ଏବଂ ସେଇ କାରଣରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତା ସାଙ୍ଗରେ ଆମେ ଯଦି କହିପାରିବା ପ୍ରଥମ କରି ଜୁଏଲ ରାମ ସୁନ୍ଦରଗଡ଼ର ସାଂସଦ, ସିଏ ମଧ୍ୟ ଆଦିବାସୀ ସମୁଦାୟର ଏବଂ ସେଇ ଆଦିବାସୀ ବିଭାଗର ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ତାପରେ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶାସନଭାର ଗ୍ରହଣ କଲେ, ପ୍ରଥମ କରି ସେ ଗୁରୁତ୍ୱ ଦେଲେ ଶିକ୍ଷା କ୍ଷେତ୍ରରେ। ତାର କାରଣ ଶିକ୍ଷା ହେଉଛି ସବୁ ଜିନିଷ, କାରଣ ଶିକ୍ଷା ନଥିଲେ ଗୋଟେ ସମାଜ କେବେ ଆଗେଇ ପାରେ ନାହିଁ। ତେଣୁ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 700ଟି ଏକଲବ୍ୟ ମଡେଲ ସ୍କୁଲ କେମିତି ହେଇପାରିବ ତାର ରଚନା କରିଥିଲେ ଏବଂ ସେହି କ୍ରମରେ ଓଡ଼ିଶାରେ 87, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସାରା ଦେଶରେ ଯେତେବେଳେ 100ଟି ଆରମ୍ଭ କରିଥିଲେ ସେତେବେଳେ ଓଡ଼ିଶାରେ 27ଟି ଭାଗ ମିଳିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଯେତେବେଳେ 700ଟି କରିବା ପାଇଁ ଯାଉଥିଲେ ସେ ସମୟରେ ଓଡ଼ିଶାକୁ ମିଳିଲା 87। ଆଜି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ଯେତେବେଳେ ବହୁତ କମ୍ ସଂଖ୍ୟାରେ ଭୂମି ପୂଜନ ହେଇଥିବା ଏବଂ କାମ ହୋଇଥିଲା ବେଳେ ଓଡ଼ିଶାରେ ଆମେ ସର୍ବାଧିକ, ଆମେ କାଲି ହିସାବ କରି ଦେଖୁଥିଲୁ 70ରୁ ଉର୍ଦ୍ଧ୍ୱରେ ଭୂମି ପୂଜନ ସରିଛି ଏବଂ କାମ ମଧ୍ୟ ଚାଲିଛି। ଏବଂ ମୟୂରଭଞ୍ଜରେ ଆମେ ତିନିଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ ମଧ୍ୟ କରିସାରିଛୁ। ଆପଣମାନେ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର, ଗୋଟିଏ ଗୋଟିଏ ଏକଲବ୍ୟ ମଡେଲ ସ୍କୁଲରେ 500 ଜଣ ପିଲା ପାଠ ପଢ଼ିବେ, 250 ପୁଅ ପିଲା, 250 ଝିଅ ପିଲା, ଫ୍ରି ଅଫ୍ କଷ୍ଟରେ, ଅର୍ଥାତ୍ ମାଗଣାରେ ଖାଇବେ, ପିଇବେ, ରହିବେ, ବହି ବସ୍ତାନି, ଡ୍ରେସ୍ ଇତ୍ୟାଦି ଇତ୍ୟାଦି। CBSE ପ୍ୟାଟର୍ନରେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବେ। ବିଗତ ଯେତେବେଳେ OPSC ଅନ୍ୟାନ୍ୟ ଏକ୍ଜାମିନେସନରେ ଆମେ ଦେଖିଥିଲୁ, ଏକଲବ୍ୟ ମଡେଲ ସ୍କୁଲର ପିଲାମାନେ ଅଧିକରୁ ଅଧିକ ସେମାନେ କୃତକାର୍ଯ୍ୟ ହେଇଥିଲେ। ଇଏ ହେଉଛି ଶିକ୍ଷାର କଥା। ସ୍ୱାସ୍ଥ୍ୟ କଥାରେ ଯଦି ଆମେ କହିବା, ଆଜି ସିକିଲ ସେଲ୍ ବିଶେଷ କରି ଜନଜାତି ବା ଆଦିମ ଜନଜାତିମାନଙ୍କର ଯେଉଁ ବସ୍ତି ଅଛି, ଗାଁ ଅଛି, ଅଞ୍ଚଳ ଅଛି, ସେ ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ। ତେଣୁ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କଲେ ଏବଂ ତାର କେମିତି ନିରାକରଣ ହୋଇପାରିବ ମଧ୍ୟପ୍ରଦେଶର ସେହେଡୁଲରୁ ସେ କାମକୁ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଜାନୁଆରୀ 15 ତାରିଖ ଦିନ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଜନମନର କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସେଇଦିନ ଆମେ ଦେଖୁଥିଲୁ, ରିଭ୍ୟୁ କରୁଥିଲୁ, ସମୀକ୍ଷା କରୁଥିଲୁ, ଜାଣିବାକୁ ପାଇଲୁ ଯେ 60ରୁ 70% ବିଭିନ୍ନ ଜିଲ୍ଲାରେ ସେ କାମକୁ କରାହେଇପାରିଛି, ଅର୍ଥାତ୍ ନିରାକରଣ କାମକୁ କରାହେଇପାରିଛି। ଟିବି ମୁକ୍ତ ଭାରତ କୁହାଉଥିଲା ବେଳେ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ କିପରି ଭାବରେ ସେସବୁ ମୁକ୍ତ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆଦିବାସୀମାନଙ୍କର ମନରେ ଥିଲା ଆମେ ଆଦିବାସୀ ଲୋକ ଜଙ୍ଗଲରେ ରହୁଛୁ, ବିଭିନ୍ନ ପ୍ରକାର ଜଙ୍ଗଲ ବିଭିନ୍ନ ଯେଉଁ ଅଞ୍ଚଳରେ ରହୁଛୁ, ହୁଏତ ଆମକୁ କରୋନା ହେଉନଥିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ଥିଲା ଯେ ଜନଜାତି ବହୁଳ ଅଞ୍ଚଳରେ ଯାଇକରି ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଏୱାର କରୁ ଏବଂ ତାଙ୍କର ରକ୍ତ ନମୁନାକୁ ପରୀକ୍ଷା କରାଯାଉ, ତାଙ୍କର ଟ୍ରିଟମେଣ୍ଟ ସାଙ୍ଗରେ ସାଙ୍ଗରେ ଟେଷ୍ଟ ସାଙ୍ଗରେ ଅନ୍ୟାନ୍ୟ ସବୁକିଛି ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଉ ଏବଂ ସେଇଆ ମଧ୍ୟ କରାଯାଇଥିଲା।
ଆଉ ବିଶେଷ କରି ଟ୍ରାଇବାଲ ଆଫେୟାର୍ସ ଡିପାର୍ଟମେଣ୍ଟ ତାକୁ କୋଅର୍ଡିନେଟ୍ କରୁଥିଲା। ଆଜି ଶିକ୍ଷା ଗଲା, ସ୍ୱାସ୍ଥ୍ୟ ଗଲା, ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଜନମନ ଯେଉଁ ଆରମ୍ଭ ହେଲା ସ୍ୱାଧୀନତାର 75 ବର୍ଷ ଭିତରେ, ଯେଉଁମାନେ କି ପଛରେ ରହିଯାଇଥିଲେ, ଆଦିମ ଜନଜାତି କଥା ଯେଉଁ କଥା ଅନନ୍ତ ଭାଇ କହୁଥିଲେ, ନଅଟା ବିଭାଗ କାମ କରିବା ଆରମ୍ଭ କରିଛି ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ସେ କାମ ଆରମ୍ଭ ହୋଇଛି। କିପରି ଭାବରେ ସେଠି ଗମନାଗମନର ସୁବିଧା ହେବ ସେ ଡିପାର୍ଟମେଣ୍ଟକୁ କାମରେ ଲଗା ହେଇଛି। ପାନୀୟ ଜଳର କେମିତି ବ୍ୟବସ୍ଥା ହେଇପାରିବ, ଗମନାଗମନର କେମିତି ବ୍ୟବସ୍ଥା ହେଇପାରିବ, ଶିକ୍ଷାର କେମିତି ହେଇପାରିବ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କେମିତି ସେଠି ଚାଲିବ ଏବଂ ସେମାନେ ନିଜେ କେମିତି ଆତ୍ମନିର୍ଭର ହେବେ, ଏ ପ୍ରକାର କାମ ମଧ୍ୟ ସେଠି ଆରମ୍ଭ ହୋଇଛି। ଅର୍ଥନୈତିକର ବିକାଶ ପାଇଁ ବନ୍ଧନ ବିକାଶ କେନ୍ଦ୍ର ମାଧ୍ୟମରେ ଆଜି ସାରା ଓଡ଼ିଶାରେ ସେ କାମ ମଧ୍ୟ ଆରମ୍ଭ ହୋଇଛି। ଏବଂ ସେ ଟ୍ରାଇଫେଡ୍ ଯେଉଁ ସଂସ୍ଥା ଅଛି, ସେତେବେଳେ ପ୍ରଥମ କରି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ଚେୟାରମ୍ୟାନ୍ ଥିଲେ ଟ୍ରାଇଫେଡ୍ର ଚେୟାରମ୍ୟାନ୍, ଏବେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଆମର ପବିତ୍ର କହଁର ଏଇ ଓଡ଼ିଶାର ତାଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଅର୍ଥନୈତିକର ବିକାଶ କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାନୀୟ ଜଳ କଥା ହେଉ, ଶିକ୍ଷା କଥା ହେଉ, ଆଜି ଭାରତୀୟ ଜନତା ପାର୍ଟି ଅନୁଭବ କରିସାରିଛି ଯେ ଏସବୁ ଜିନିଷ ଯେତେ ପର୍ଯ୍ୟନ୍ତ ଜନଜାତି ହୁଅନ୍ତୁ, ଆଦିମ ଜନଜାତି ହୁଅନ୍ତୁ, ତାଙ୍କ କ୍ଷେତ୍ରରେ ତାଙ୍କ ଅଞ୍ଚଳରେ ଯେତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେମାନେ କେବେ ଆଗକୁ ବଢ଼ିପାରିବେ ନାହିଁ। ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମାର୍ଗଦର୍ଶନରେ ଏବଂ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ଏସବୁ କାମ କରାଯାଉଛି। ସେତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ଯଦି ମୁଁ କହିବି, ଆଉ ଦୁଇ ପଦ ଆଗକୁ ଯାଇକରି pre matric, post matric, research କରିବା ପାଇଁ, ହାୟର ଷ୍ଟଡି ପାଇଁ ମଧ୍ୟ ସ୍କଲରସିପ୍ ଦିଆଯାଉଛି। ଅର୍ଥନୈତିକର ବିକାଶ ପାଇଁ ତାଙ୍କୁ ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି, ମୁଦ୍ରା ଲୋନ୍ଠୁ ଆରମ୍ଭ କରି ସ୍ଫୂର୍ତ୍ତି ଯୋଜନା ପର୍ଯ୍ୟନ୍ତ କିପରି ଭାବରେ ଆତ୍ମନିର୍ଭରଶୀଳ ହେବେ, ସ୍ୱତନ୍ତ୍ର ଭାବରେ ସେଇ ବିଭାଗ ଯେଉଁ ଅଛି, ଅର୍ଥନୈତିକ ବିଭାଗ ଅଛି, ସେଇ ବିଭାଗରୁ ତାଙ୍କୁ ଲୋନ୍ ଦେଇକରି ସେସବୁ କାମ ମଧ୍ୟ କରୁଛନ୍ତି। ତେଣୁ ସର୍ବାଙ୍ଗୀନ ବିକାଶ ହେବା ପାଇଁ ଏହି ପ୍ରକାର ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ କାମ ଚାଲିଛି। ଦୀର୍ଘ ଦିନ ଧରିକିରି ଯେତେବେଳେ ଓଡ଼ିଶା ସରକାର କହୁଛି ଯେ 169ଟି ଜନଜାତିକୁ ଇନକ୍ଲୁଡ଼ କରିବା ପାଇଁ, ଅର୍ଥାତ୍ ସରକାରଙ୍କର ସୂଚୀରେ ଆଣିବା ପାଇଁ ଆମେ ଦରଖାସ୍ତ କରିଛୁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର କିଛି କରୁନାହାନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଜନଜାତି ସମାଜକୁ ଜଣାଇ ଦେବାକୁ ଚାହେଁ, ଯେଉଁ 169 କହୁଛନ୍ତି, ବାସ୍ତବରେ 120ଟି ଜନଜାତି ସମୁଦାୟର କାଗଜପତ୍ର ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଠିକ୍ଠାକ୍ କରିକି ଦେଇପାରିଲେ ନାହିଁ। 2023 ମସିହାରେ କ୍ଲାରିଫିକେସନ୍ ମଗା ହେଇଥିଲା, ଶେଷ କ୍ଲାରିଫିକେସନ୍। ଆମେ ଆଶା ରଖିଥିଲୁ 2023 ବା 2024ରେ ତାଙ୍କୁ ତାଲିକାଭୁକ୍ତ କରିବୁ, କିନ୍ତୁ ଆଜି ବି 120ଟି ଜନଜାତି ସମୁଦାୟଙ୍କର କାଗଜପତ୍ର ଓଡ଼ିଶା ସରକାର ଠିକ୍ କରିକି ଦେଇପାରିଲେ ନାହିଁ। ପରିଶେଷରେ ଆମେ 49, ଅର୍ଥାତ୍ 49 ସମୁଦାୟକୁ ଏଇ ବିଗତ ଯେଉଁ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା ସେତିକି ବେଳେ ତାଙ୍କୁ ତାଲିକାଭୁକ୍ତ କରେଇଲୁ। ସେ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚାରିଟା ଯେଉଁ ଜନଜାତି, ତାଙ୍କୁ ଆଦିମ ଜନଜାତି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଗଲା। ଇଏ ହେଉଛି ଐତିହାସିକର କଥା। ତେଣୁ ଆଜି ଆପଣମାନଙ୍କର ଜରିଆରେ ମୁଁ ଆଦିବାସୀ ସମୁଦାୟକୁ ମୁଁ ନିବେଦନ କରିବି ଯେ 75 ବର୍ଷ ଭିତରେ ଅନେକ ସରକାର ଆମେ ଭାରତରେ ଦେଖିଥିବା, ଭାରତବର୍ଷରେ ଏବଂ ଆମ ପ୍ରଦେଶରେ ମଧ୍ୟ, କିନ୍ତୁ କେବଳ ନାରା ଦେଉଥିଲେ, କହି ଯାଉଥିଲେ, କିନ୍ତୁ କରିକି ଦେଖେଇବା କଥା ଯଦି କିଏ କରିଛି ଏବଂ ସମ୍ମାନ ମଧ୍ୟ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ମୁଁ କହିଦେବାକୁ ଚାହେଁ, ଓଡ଼ିଶା ପ୍ରଦେଶରେ ମୋ ବାଁ ପଟେ ବସିଛନ୍ତି ଅନନ୍ତ ନାୟକ, ନ୍ୟାସନାଲ କମିଶନର ମେମ୍ବର ଥିଲେ। ଆଜି ବି CAG Girish Murmu ଏଇ ଓଡ଼ିଶାର ମାଟିର ପୁଅ, ଜଣେ ଆଦିବାସୀ ସମୁଦାୟରୁ। ଏଇଠି ମୁଁ ନିଜେ ଆପଣମାନଙ୍କ ସାମ୍ନାରେ ଏଇ ଓଡ଼ିଶା ମାଟିର, ମୟୂରଭଞ୍ଜ ମାଟିର ସାନ୍ତାଳ ସମ୍ପ୍ରଦାୟରୁ ମୁଁ ଆସୁଛି। ମୋତେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆହେଇଛି। ରାଷ୍ଟ୍ରପତି ମୋ ଜିଲ୍ଲାର ଆଦିବାସୀ ସମୁଦାୟ ଜୁଏଲ ରାମ, ଯିଏକି ଅଛନ୍ତି ଡିଫେନ୍ସ କମିଟିର ଚେୟାରମ୍ୟାନ୍। ତେଣୁ ଏହି ପ୍ରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅତୀତରେ କେବେ ଏମିତି ଆମେ ଦେଖିବାକୁ ପାଇନଥିବା।
ଭାରତବର୍ଷରେ 8 8 ଜଣ ଆଦିବାସୀ ଏମ୍ପିଙ୍କୁ ମନ୍ତ୍ରୀ ପଦରେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଯଦି କହିବା, ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ହୁଏତ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ସରକାର, ବିଶେଷ କରି ଆମେ ଓଡ଼ିଶା ପ୍ରଦେଶର କଥା ଯଦି କହିବା, SDG କୁହନ୍ତୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଯେଉଁ ସେମାନେ ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ବାସ୍ତବରେ କରିକି ଦେଖାଇବା ଏବଂ ସମ୍ମାନ ଦେବା କଥା ଯଦି କିଏ କରିଛି, ଭାରତୀୟ ଜନତା ପାର୍ଟି। ଖାଲି ସେତିକି ନୁହେଁ, ବିଭିନ୍ନ ଡେଭଲପମେଣ୍ଟ କାମରେ ଯେଉଁ ଯେଉଁ ଅଞ୍ଚଳ ବାକି ରହିଗଲା, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ମାଧ୍ୟମରେ ସର୍ବନିମ୍ନ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାନୀୟ ଜଳ, ରାସ୍ତାଘାଟର କଥା, ସ୍ୱାସ୍ଥ୍ୟର କଥା ଏମିତି ମଧ୍ୟ କରାଯାଉଛି। 2019 ମସିହାରୁ ଏ କାମକୁ ଆରମ୍ଭ କରାଯାଇଛି, ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି 2025 ସୁଦ୍ଧା ଓଡ଼ିଶା ପ୍ରଦେଶରେ ସବୁ ଗାଁକୁ, ଅର୍ଥାତ୍ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଯେଉଁଠି ଏଇ ପ୍ରକାର କମି ଅଛି, ତାକୁ ମଧ୍ୟ ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରିକି କାମ କରିବା ପାଇଁ। ତେଣୁ ମୁଁ ଶେଷରେ ନିବେଦନ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ଜନଜାତି ସମୁଦାୟଙ୍କୁ, ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନେ ଆଜି ଅନୁଭବ କରିବା ଦରକାର ଯେ ବାସ୍ତବରେ ମୁଁ ଯେଉଁ କଥା ପୁଣି କହିବାକୁ ଚାହୁଁଛି, ଅନେକ ସରକାର ଅନେକ ପ୍ରକାର କଥା କହୁଥିବେ, ଅନେକ ରାଜନୈତିକ ଦଳ ବିଭିନ୍ନ ପ୍ରକାର କଥା କହୁଥିବେ, କିନ୍ତୁ ବାସ୍ତବରେ କରିକି ଦେଖାଉଥିବା ସେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱ ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କାମ ଯେଉଁ ଆରମ୍ଭ କରିଥିଲେ, ଆଜି ତାକୁ ପ୍ରଧାନମନ୍ତ୍ରୀ ଦି ପାଦାକୁ ଯାଇକରି ସେ କାମକୁ ପୁରା କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଁ କୃତଜ୍ଞତା ଜଣାଇବି। ଧନ୍ୟବାଦ।
ଆପଣ କଥା କହିଲେ, ବର୍ତ୍ତମାନ ଶିକ୍ଷାରେ ବର୍ତ୍ତମାନ ଅଭିବୃଦ୍ଧି ପାଇଁ ଆପଣ ଯେଉଁଭଳି ଭାବରେ ଏକଲବ୍ୟ ସ୍କୁଲ ବର୍ତ୍ତମାନ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, କିନ୍ତୁ କଥା ଉଠୁଛି ଯେ ଆପଣ ନିଯୁକ୍ତି କ୍ଷେତ୍ରରେ କେତେଟା ଗୁରୁତ୍ୱ ଦେଇଛନ୍ତି? ଯେଉଁମାନେ ଶିକ୍ଷା ଲାଭ କରି ପରିସମାପ୍ତି କଲା ପରେ ତାକୁ ନିଯୁକ୍ତି କ୍ଷେତ୍ରରେ କେତେ ଆପଣ ଗୁରୁତ୍ୱ ଦେଇଛନ୍ତି?
ମୁଁ ଆଜି ବି ଆପଣଙ୍କୁ କହି ରଖେ, ଯେଉଁ କଥା କହୁଥିଲି ଯେ OPSCରେ ଆମେ ଗୋଟେ ଦେଖିଥିଲୁ ଯେ OPSCରେ କେଉଁ କ୍ୟାଟେଗୋରୀରୁ ଏବଂ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କରିକି ଆମେ ଦେଖିଲୁ ଏକଲବ୍ୟ ମଡ଼େଲ ସ୍କୁଲ ପିଲା ବେଶୀ ଅଛନ୍ତି। ଆଉ ମୁଁ ଗୋଟେ କଥା କହି ରଖେ, ଯେହେତୁ ଇଏ କ୍ଲାସ୍ 12 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ୍ ହେଲା ବେଳକୁ, ତାଙ୍କର 12 କ୍ଲାସ୍ ପର୍ଯ୍ୟନ୍ତ ଯିବା ବେଳକୁ it will take time. କେତେ ସମୟ ଲାଗୁଛି? 6, 7, 8, 9, 10, ଆପଣ ହିସାବ କରନ୍ତୁ କେତେ ବର୍ଷ ଲାଗୁଛି। ଏବଂ ଇଏ ଯେଉଁ କାମ ଆରମ୍ଭ ହୋଇଛି, ବାସ୍ତବରେ କେତେଟା ବେଚ୍ ବାହାରିଥିବେ। ତେଣୁ ସେ ଅନୁସାରେ ଆମର ମାତ୍ର 27ଟି ସ୍କୁଲ ଥିଲା। ଏବେ ଯେଉଁ ନୂଆ ସ୍କୁଲ ଅଛି, ନୂଆ ସ୍କୁଲ ବର୍ତ୍ତମାନ ସୁଦ୍ଧା ଆମର ପାଠପଢ଼ା ମଧ୍ୟ ଆରମ୍ଭ ହେଇନି। ଏଇ ସେସନରେ କେବଳ ମୟୂରଭଞ୍ଜରୁ ଆମେ 3ଟା ସ୍କୁଲରେ ଆମେ ଲେଟରାଲ ଏଣ୍ଟ୍ରି କରିକି ଆରମ୍ଭ କରିବୁ। ତେଣୁ ନିଯୁକ୍ତି ତ ପରର କଥା, ଯେଉଁମାନେ ତାଙ୍କର କୋର୍ସ ସାରି ନାହାନ୍ତି, ଆମେ ନିଯୁକ୍ତି କଥା କେମିତି କହିବା?
ନିଯୁକ୍ତି ମାନେ କୋର୍ସ ସରିଲା ପରେ ନିଯୁକ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ 2 ଲକ୍ଷ ନିଯୁକ୍ତି ପ୍ରତିବର୍ଷ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ମାନେ ନିଯୁକ୍ତିରେ କୌଣସି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ, 10 ଲକ୍ଷ ସାରା ଭାରତବର୍ଷରେ ସେ କହିଥିଲେ ଏବଂ ପ୍ରତ୍ୟେକ ମାସ 75,000 ଆମେ ନିଯୁକ୍ତି ଦେଉଥିଲୁ ସାରା ଭାରତବର୍ଷରେ। ଆପଣମାନେ କେହି ଯଦି ଯାଇଥିବେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଭାରତ ସରକାରର ବିଭିନ୍ନ ପୋଷ୍ଟାଲ ହେଉ, ରେଲୱେ ହେଉ, ଏଜୁକେସନ୍ ହୁଅନ୍ତୁ, ହସ୍ପିଟାଲରେ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆହେଉଥିଲା। କିନ୍ତୁ କେବଳ ଯେ ଭାରତ ସରକାର ଦେବେ ସେଇଆ ନୁହେଁ, ରାଜ୍ୟ ସରକାର ମଧ୍ୟ ଯଦି ସେଥିରେ ଟିକେ ହାତ ଲଗେଇଥାନ୍ତେ, ମୁଁ ଭାବୁଛି ଆଜି ଯେଉଁପରି ଭାବରେ ଆପଣ ଯେଉଁ ପ୍ରଶ୍ନଟା କରୁଛନ୍ତି ନିଶ୍ଚିତ ଭାବରେ ପରିପୂରଣ ହୋଇପାରିଥାନ୍ତା।
ଆପଣ ବହୁତ ସମୟ ଆମ ସହିତ କଟେଇଲେଣି, ଆପଣଙ୍କ ପାଇଁ ସେଥିପାଇଁ କୃତଜ୍ଞତା ଜଣାଉଛି। ଆମେ ଆପଣଙ୍କ ଭିତରେ କିଛି ମାନେ ତଫାତ ନାହିଁ। ମୁଁ ଆଜି ବିଶେଶ୍ୱର ଭାଇ ବି ଅଛନ୍ତି, ଅନନ୍ତ ଭାଇ ବି ଅଛନ୍ତି, ଆମମାନଙ୍କ ଭିତରୁ ସୌମ୍ୟ ଭାଇ, ସୌମ୍ୟର ଆଜି ଜନ୍ମଦିନ। ବିଶେଶ୍ୱର ଭାଇ, ହଁ, ନାଇଁ, ସେ ଯଦି ନାହାନ୍ତି,
ମିଡ଼ିଆ ମାଧ୍ୟମରେ ତାଙ୍କୁ ଆମେ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ମିଠା ଆସିଛି, ସେ ମିଠା ତାଙ୍କ ଜନ୍ମଦିନରେ ଆପଣଙ୍କୁ
ସମସ୍ତଙ୍କୁ ଆମେ ବଣ୍ଟନ କରିବୁ।
ଠିକ, ଧନ୍ୟବାଦ।
ଆରେ କୁଆଡ଼େ ଗଲେ ଜନ୍ମଦିନର ଆମେ ଯାହାକୁ ଶୁଭେଚ୍ଛା ଜଣାଇବା ସେ ଆସିଗଲେଣି କି?